ସୁତରାଂ ଭାରତର ଭବିଷ୍ୟତ ଉଜ୍ଜ୍ୱଳ କରିବାକୁ ହେଲେ ତାହାର ମୂଳ ରହସ୍ୟ ହିଁ ଏହି ସଂହତି, ଶକ୍ତି ସଂଗ୍ରହ, ବିଭିନ୍ନ ଇଚ୍ଛାଶକ୍ତି ସମୂହର ଏକତ୍ର ମିଳନ। ପୁଣି ବର୍ତ୍ତମାନ ଆମମାନଙ୍କ ମନଶ୍ଚକ୍ଷୁ ସମକ୍ଷରେ ଋଗ୍ବେଦ ସଂହିତାର ସେହି ଅପୂର୍ବ ଶ୍ଳୋକ ପ୍ରତିଭାତ ହେଉଛି, "ସଂ ଗଚ୍ଛଧ୍ୱଂ ସଂ ବଦଧ୍ୱଂ ସଂ ବୋ ମନାଂସି ଜାନତାମ୍ ଦେବା ଭାଗଂ ୟଥା ପୂର୍ବେ ସଂଜାନାନା ଉପାସତେ।" ତୁମେମାନେ ସମସ୍ତେ ସମାନ୍ତଃକରଣ ବିଶିଷ୍ଟ ହୁଅ, କାରଣ ପୂର୍ବକାଳରେ ଦେବଗଣ ଏକମନା ହୋଇ ସେମାନଙ୍କର ଭାଗ ଲାଭ କରିବାକୁ ସମର୍ଥ ହୋଇଥିଲେ। ଦେବଗଣ ଏକଚିତ୍ତ ବୋଲି ମାନବର ଉପାସନାର ଯୋଗ୍ୟ ହୋଇଛନ୍ତି। ସମାଜ ଗଠନର ଏହା ହିଁ ରହସ୍ୟ। ପୁଣି ତୁମେ ଯେତିକି ଆର୍ଯ୍ୟ, ଦ୍ରାବିଡ଼, ବ୍ରାହ୍ମଣ, ଅବ୍ରାହ୍ମଣ ପ୍ରଭୃତି ତୁଚ୍ଛ ବିଷୟ ଧରି ବିବାଦରେ ବ୍ୟସ୍ତ ରହିବ, ସେତିକି ତୁମେ ଭବିଷ୍ୟତ ଭାରତର ଉପାଦାନ ସ୍ୱରୂପ ଶକ୍ତି ସଂଗ୍ରହଠାରୁ ଅନେକ ଦୂରରେ ରହିବ। କାରଣ ଏହା ବିଶେଷ ଭାବରେ ଲକ୍ଷ୍ୟ କରିବ ଯେ ଭାରତର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ଏହାରି ଉପରେ ନିର୍ଭର କରୁଛି। ଏହି ଇଚ୍ଛାଶକ୍ତି ସମୂହର ଏକତ୍ର ସମ୍ମେଳନ, ଏକକେନ୍ଦ୍ରୀକରଣ, ଏହା ହିଁ ରହସ୍ୟ। ପ୍ରତ୍ୟେକ ଚୀନା ଲୋକର ମନର ଭାବ ଭିନ୍ନ ଭିନ୍ନ ଏବଂ ମୁଷ୍ଟିମେୟ କେତେକ ଜାପାନୀ ଏକଚିତ୍ତ। ଏହାର ଫଳ କ'ଣ ହୋଇଛି, ତାହା ତୁମେମାନେ ଜାଣ। ଜଗତର ଇତିହାସରେ ଚିରକାଳ ଏହିପରି ଘଟିଥାଏ। ତୁମେମାନେ ଦେଖିବ, କ୍ଷୁଦ୍ର ଜାତିସମୂହ ଚିରକାଳ ବଡ଼ ବଡ଼ ଜାତିମାନଙ୍କ ଉପରେ ପ୍ରଭୁତ୍ୱ କରିଥାନ୍ତି। ଏହା ଅତି ସ୍ୱାଭାବିକ, କାରଣ କ୍ଷୁଦ୍ର ସଂହତ ଜାତିସମୂହର ବିଭିନ୍ନ ଭାବସମୂହକୁ ଏକକେନ୍ଦ୍ରାନୁଗାମୀ କରିବା ଅତି ସହଜ। ପୁଣି ସେଥିରେ ହିଁ ସେମାନେ ସହଜରେ ଉନ୍ନତ ହୋଇଥାନ୍ତି। ଆଉ ମଧ୍ୟ ଯେଉଁ ଜାତିରେ ଲୋକସଂଖ୍ୟା ଯେତେ ଅଧିକ, ତାଙ୍କର ସମବେତ ଭାବରେ କାର୍ଯ୍ୟ ପରିଚାଳନା କରିବା ସେତେ କଠିନ। ଏହା ଯେପରି ଗୋଟିଏ ଅସଂହତ ଅନିୟନ୍ତ୍ରିତ ଲୋକସମଷ୍ଟି ସ୍ୱରୂପ, ସେମାନେ କେବେ ମିଳିପାରନ୍ତି ନାହିଁ। ଯାହାହେଉ, ଆମମାନଙ୍କୁ ସମସ୍ତ ବିବାଦ ବିସମ୍ବାଦ ଛାଡ଼ିବାକୁ ହେବ। ଆମମାନଙ୍କଠାରେ ଆଉ ଗୋଟିଏ ଦୋଷ ଅଛି। ଭଦ୍ର ମହିଳାଗଣ ମୋତେ କ୍ଷମା କରିବେ, କିନ୍ତୁ ଶତ ଶତ ଶତାବ୍ଦୀର ଦାସତ୍ୱରେ ଆମେ ଯେପରି ଦଳେ ସ୍ତ୍ରୀଲୋକଙ୍କ ପରି ହୋଇପଡ଼ିଛୁ। ତୁମେମାନେ ଏ ଦେଶର ବା ଅନ୍ୟ ଯେକୌଣସି ଦେଶକୁ ଯାଅ, ସେଠାରେ ଦେଖିବ ତିନିଜଣ ସ୍ତ୍ରୀଲୋକ ଯଦି ଏକତ୍ର 5 ମିନିଟ୍ ପାଇଁ ମିଳିତ ହୋଇଛନ୍ତି, ତେବେ ବିବାଦରେ ମଜ୍ଜି ଅଛନ୍ତି। ପାଶ୍ଚାତ୍ୟ ଦେଶ ସମୂହରେ ବଡ଼ ବଡ଼ ସଭା କରି ସେମାନେ ନାରୀ ଜାତିର କ୍ଷମତା ଓ ଅଧିକାର ଘୋଷଣାରେ ଗଗନ ଫଟାଇ ଦିଅନ୍ତି। ତାପରେ 2 ଦିନ ଯାଉ ନ ଯାଉଣୁ ପରସ୍ପର ସହିତ ବିବାଦ କରି ବସନ୍ତି। ସେତେବେଳେ କୌଣସି ପୁରୁଷ ଆସି ସେମାନଙ୍କ ଉପରେ ପ୍ରଭୁତ୍ୱ କରିଥାନ୍ତି। ସମଗ୍ର ଜଗତରେ ଏହିପରି ଦେଖିବ। ନାରୀ ଜାତିକୁ ଶାସନରେ ରଖିବା ପାଇଁ ଏବେ ମଧ୍ୟ ପୁରୁଷଙ୍କର ପ୍ରୟୋଜନ ଅଛି। ଆମେମାନେ ଏହିପରି ସ୍ତ୍ରୀ ଲୋକଙ୍କ ପରି ରହିଅଛୁ। ଯଦି କୌଣସି ନାରୀ ସେମାନଙ୍କ ଉପରେ ନେତୃତ୍ୱ କରିବାକୁ ଯାଏ, ଶୀଘ୍ର ମିଳି ତାହା ସମ୍ବନ୍ଧରେ କଠୋର ସମାଲୋଚନା କରିଥାନ୍ତି। ତାହାର କଥାକୁ ଉଡ଼ାଇ ଦିଅନ୍ତି, ତାକୁ ଠିଆ କରାଇ ଦିଅନ୍ତି ନାହିଁ, ଜୋର କରି ବସାଇ ଦିଅନ୍ତି। କିନ୍ତୁ ଯଦି ଜଣେ ପୁରୁଷ ଆସି ସେମାନଙ୍କ ପ୍ରତି ଟିକିଏ କର୍କଶ ବ୍ୟବହାର କରେ, ମଧ୍ୟେ ମଧ୍ୟେ ଗାଳିମନ୍ଦ କରେ, ତେବେ ଯାଇ ସେମାନଙ୍କର ସ୍ୱସ୍ତି ବୋଧ ହୁଏ। ସେମାନେ ଯେ ଏହିପରି ବ୍ୟବହାରରେ, ଏହିପରି ପ୍ରଭାବରେ ପ୍ରଭାବିତ ହେବାରେ ଅଭ୍ୟସ୍ତ। ସମଗ୍ର ଜଗତ ହିଁ ଯାଦୁକର ଓ ବଶୀକରଣବିଦ୍ମାନଙ୍କ ଦ୍ୱାରା ପୂର୍ଣ୍ଣ। ଶକ୍ତିଶାଳୀ ବ୍ୟକ୍ତିଗଣ ସର୍ବଦା ଏହିପରି ଅନ୍ୟକୁ ବଶୀଭୂତ କରୁଛନ୍ତି। ଆମେମାନେ ମଧ୍ୟ ଏହିପରି ହୋଇଛୁ। ଯଦି ତୁମ ଦେଶରେ ଜଣେ କେହି ବଡ଼ ହେବାକୁ ଚେଷ୍ଟା କରେ, ତୁମେମାନେ ସମସ୍ତେ ତାକୁ ଚାପିଦେବାକୁ ଚାହଁ। କିନ୍ତୁ ଜଣେ ବିଦେଶୀ ଆସି ଯଦି ଗୋଇଠା ମାରେ, ତେବେ ତାହା ଅନାୟାସରେ ସହିବା ପାଇଁ ପ୍ରସ୍ତୁତ ଥାଅ। ତୁମେମାନେ ଏଥିରେ ଅଭ୍ୟସ୍ତ ହୋଇଛ। ଏହି ଦାସତ୍ୱ ତିଳକ କପାଳରେ ଧାରଣ କରି ତୁମେମାନେ ବଡ଼ ବଡ଼ ନେତା ହେବାକୁ ଚାହଁ। ସୁତରାଂ ତୁମମାନଙ୍କର ଏ ଦୋଷ ଛାଡ଼। ଆଗାମୀ 50 ବର୍ଷ ଧରି ସେହି ପରମ ଜନନୀ ମାତୃଭୂମି ଯେପରି ତୁମମାନଙ୍କର ଆରାଧ୍ୟା ଦେବୀ ହୁଅନ୍ତି, ଅନ୍ୟାନ୍ୟ ଦେବତାମାନଙ୍କୁ ଏହି କେତେକ ବର୍ଷ ପାଇଁ ଭୁଲିଗଲେ କୌଣସି କ୍ଷତି ନାହିଁ। ଅନ୍ୟାନ୍ୟ ଦେବତାମାନେ ଶୋଇଛନ୍ତି, ଏହି ଦେବତା ହିଁ ଏକମାତ୍ର ଜାଗ୍ରତ। ତୁମମାନଙ୍କର ସ୍ୱଜାତି ସର୍ବତ୍ର ହିଁ ତାହାଙ୍କର ହସ୍ତ, ସର୍ବତ୍ର ତାଙ୍କର କର୍ଣ୍ଣ। ସେ ସର୍ବତ୍ର ବ୍ୟାପି ରହିଛନ୍ତି। ତୁମେ ଯେଉଁ ନିଷ୍ଫଳ ଦେବତାଙ୍କ ଅନ୍ୱେଷଣରେ ଧାବିତ ହେଉଛ ଏବଂ ତୁମ ସମ୍ମୁଖରେ ତୁମର ଚାରିଦିଗରେ ଯେଉଁ ଦେବତାଙ୍କୁ ଦେଖୁଛ, ସେହି ବିରାଟଙ୍କ ଉପାସନା କରିପାରୁନାହଁ। ଯେତେବେଳେ ତୁମେମାନେ ଏହି ଦେବତାଙ୍କ ଉପାସନା ପାଇଁ ସମର୍ଥ ହେବ, ସେତେବେଳେ ଅନ୍ୟାନ୍ୟ ଦେବତାଙ୍କୁ ମଧ୍ୟ ପୂଜା କରିବା ପାଇଁ ତୁମେମାନେ ସମର୍ଥ ହେବ। ତୁମେମାନେ ପାଦେ ହେଲେ ଚାଲିପାରିବ ନାହିଁ, ଅଥଚ ହନୁମାନ ପରି ସମୁଦ୍ର ପାରି ହେବାକୁ ଯାଉଛ। ତାହା କେବେ ହେଁ ହୋଇନପାରେ। ସମସ୍ତେ ଯୋଗୀ ହେବାକୁ ଚାହଁ, ସମସ୍ତେ ଧ୍ୟାନ କରିବା ପାଇଁ ଅଗ୍ରସର, ତାହା ହୋଇପାରେ ନାହିଁ। ଦିନସାରା ସଂସାରର ନାନା କର୍ମକାଣ୍ଡରେ ମିଶି ସନ୍ଧ୍ୟାବେଳେ କିଛି ସମୟ ବସି ନାକ ଚିପିଲେ କ'ଣ ହେବ? ଏହା କ'ଣ ଏତେ ସହଜ କଥା? ତିନିଥର ନାକ ଚିପିଅଛ ଏବଂ ଏଥର ଋଷିମାନେ ଉଡ଼ି ଆସିବେ। ଏହା କି ସୁଆଙ୍ଗ? ଏହା କ'ଣ ପିଲା ଖେଳ? ଆବଶ୍ୟକ ଚିତ୍ତବୁଦ୍ଧି। ଏହି ଚିତ୍ତବୁଦ୍ଧି କିପରି ଶୁଦ୍ଧ ହେବ? ପ୍ରଥମେ ପୂଜା, ବିରାଟଙ୍କର ପୂଜା। ତୁମ ସମ୍ମୁଖରେ, ତୁମର ଚତୁର୍ଦିଗରେ ଯେଉଁମାନେ ରହିଛନ୍ତି ସେମାନଙ୍କର ପୂଜା। ଏମାନଙ୍କର ପୂଜା କରିବାକୁ ହେବ। ସେବା ନୁହେଁ। ସେବା କହିଲେ ମୋର ଅଭିପ୍ରେତ ଭାବଟି ଠିକ୍ ବୁଝାଇବ ନାହିଁ। ପୂଜା ଶବ୍ଦ ଦ୍ୱାରା ହିଁ ଏହି ଭାବଟି ଠିକ୍ ପ୍ରକାଶ କରାଯାଏ। ଏହି ସବୁ ମନୁଷ୍ୟ, ଏହି ସବୁ ପଶୁ, ଏମାନେ ହିଁ ତୁମର ଈଶ୍ୱର ଏବଂ ତୁମର ସ୍ୱଦେଶବାସୀଗଣ ହିଁ ତୁମର ପ୍ରଥମ ଉପାସ୍ୟ। ତୁମମାନଙ୍କୁ ପରସ୍ପର ପ୍ରତି ଦ୍ୱେଷ, ହିଂସା ପରିତ୍ୟାଗ କରି ଏବଂ ପରସ୍ପର ମଧ୍ୟରେ ବିବାଦ ନ କରି ପ୍ରଥମେ ଏହି ସ୍ୱଦେଶୀଗଣଙ୍କୁ ପୂଜା କରିବାକୁ ହେବ। ତୁମେମାନେ ନିଜ ନିଜର ଘୋର କୁକର୍ମ ଫଳରୁ କଷ୍ଟ ପାଉଛ, ତଥାପି ଏତେ କଷ୍ଟରେ ମଧ୍ୟ ତୁମମାନଙ୍କର ଚକ୍ଷୁ ଖୋଲୁନାହିଁ।